ମାଲକାନଗିରିରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତେବେ ବନ୍ଦର ପ୍ରଭାବ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ।
ବିଭିନ୍ନ ଶ୍ରମିକ ସଙ୍ଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସଙ୍ଗଠନ ଦ୍ୱାରା ବିଭିନ୍ନ ଛକରେ ପିକେଟିଂ କରାଯାଉଛି, ଯାହାଫଳରେ କି ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଆଜି ଏଠାରେ କିଛି ଶ୍ରମିକ ସଙ୍ଗଠନର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କଠାରୁ ସିଧାସଳଖ ପଚାରିବା ଆଜି ବନ୍ଦର ପ୍ରଭାବ ନେଇ କ'ଣ ରହିଛି ସେମାନଙ୍କର ମତାମତ ଏବଂ କାରଣ, ଏଇ ଯେଉଁ ବନ୍ଦ ଯେଉଁ ପାଳନ କରୁଛନ୍ତି ଏହାର କ'ଣ କାରଣ ଆପଣ କହିବେ?
ଏହାର କାରଣ ହେଉଛି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ସର୍ବନିମ୍ନ ମଜୁରୀ 21 ମାସିକ 21,000 ଟଙ୍କା ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଏବଂ କୃଷି ଶ୍ରମିକମାନଙ୍କୁ ନିଜର ଅଧିକାର ଦେବା ଏବଂ ଦେଶରେ ଯେଉଁ ବେକାରୀ ସଂଖ୍ୟା ଅଛି ବେକାରମାନଙ୍କୁ ଚାକିରି ଦେବା, ଏସବୁ ଦାବି ଅଛି ଆଜିର ଏଇ ବନ୍ଦ ପାଳନ। ଆମେ ସାରା ଦେଶରେ ଏଇ 8 ତାରିଖରେ ଆଜି ଧର୍ମଘଟ ଚାଲିଛି। ଆଦିବାସୀ, ମହିଳା, ଛାତ୍ର, ଯୁବକ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତେ ବନ୍ଦ ପାଳନରେ ସାମିଲ ହେଇଛନ୍ତି। ଏଣୁ ଏହି ଧର୍ମଘଟରେ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଅଛି, ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ତା ବିରୁଦ୍ଧରେ ଏଇ ବନ୍ଦ ଡାକରା ଦିଆହେଇଛି।
ନିଶ୍ଚିତ ଭାବରେ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଆଜି ମାଲକାନଗିରି ଜିଲ୍ଲାରେ ଆପଣ ଏ ବନ୍ଦଟା କେମିତି ଦେଖୁଛନ୍ତି, କେତେ ଦୂର ପ୍ରଭାବ ପଡ଼ିଛି ଏହାର?
ଆଜି ଯେଉଁ ଆମର ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆହେଇଛି ମୋଦି ସରକାର ଯେଉଁ ଜନବିରୋଧୀ ଆଇନ ଉପରେ ଏବଂ ନାଗରିକତା ସଂଶୋଧନ ଆଇନ ଉପରେ। ଦେଖନ୍ତୁ, ଏଠିକାର ଯେଉଁ ମାଲକାନଗିରି ଜିଲ୍ଲା ଏବଂ ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନେ ନାଗରିକତା ଫର୍ମ ଆଇନ କ'ଣ ଜାଣିନାହାନ୍ତି। ତେଣୁ ଆମର ଦାବି ହେଉଛି ସମ୍ପୂର୍ଣ୍ଣ ଗରିବ ଆଦିବାସୀ ଏବଂ ଅନ୍ୟ ଅନ୍ୟ ଜନଜାତିମାନଙ୍କୁ ଯେଉଁ ପାରମ୍ପରିକ ଧରିକିରି ରହିଛନ୍ତି ଦୀର୍ଘ ଦିନ ଧରିକିରି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାଗରିକତା ରେସିଡେଣ୍ଟ ଦିଆଯାଉ ଏବଂ ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଉ। ଏବଂ ଯେଉଁମାନେ ପାହାଡ଼ ଅଞ୍ଚଳରେ ଘର ଦୁଆର କରି ରହିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ 4 ସେଣ୍ଟ ଜମିର ପଟ୍ଟା ପାଇପାରିଲେ ନାହିଁ ଏବଂ ସେମାନଙ୍କୁ ଘରଟିଏ ପଟ୍ଟା ଏବଂ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ, ଅର୍ଥାତ୍ ଏ ଦରଦାମ ପ୍ରତି ନିୟନ୍ତ୍ରଣ କରାଯାଉ ଏବଂ ଗରିବ ଲୋକଙ୍କ ଉପରେ ଶୋଷଣ ଜୁଲୁମ ତାକୁ ତୁରନ୍ତ ବନ୍ଦ କରାଯାଉ।
ଯଦି ଯେଉଁ ପ୍ରକାର ସବୁ ଦାବି ରହିଛି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକତର କରାହେବ। ତେବେ ଆଜିର ଏଇ ଯେଉଁ ବନ୍ଦ ଦୃଷ୍ଟି ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନନ୍ଦିଘୋଷ।